ସୁଭଦ୍ରା ଯୋଜନାରେ ବାକି ପଇସା କେବେ ମିଳିବ ଆଉ କାହାକୁ କାହାକୁ ମିଳିବ, କେତେ ଜଣଙ୍କୁ ମିଳିବ, ୟାକୁ ନେଇ ମହିଳାଙ୍କ ମଧ୍ୟରେ ଯେଉଁ ପ୍ରକାରର ସନ୍ଦେହ ଥିଲା, ଆଶଙ୍କା ଥିଲା ବା ଉତ୍କଣ୍ଠା ଥିଲା, ତାହା ଶେଷ ହୋଇଛି। 2 ଦିନ ପୂର୍ବ ପର୍ଯ୍ୟନ୍ତ ଏହାର ଆଲୋଚନା ଜୋର ଧରିଥିଲା। କୁହାଯାଉଥିଲା କି ପୂଜା ପୂର୍ବରୁ ବୋଧହୁଏ ସରକାର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ପଇସା ରିଲିଜ୍ କରିପାରନ୍ତି। କିଏ କିଏ 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ହେଇପାରେ ବୋଲି ଅନୁମାନ କରୁଥିଲେ, ଏ ମାସ ଶେଷ ସୁଦ୍ଧା। କିନ୍ତୁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ 9 ତାରିଖ ଦିନ ବାରିପଦାରେ ଗୋଟେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହି ଫଣ୍ଡ ରିଲିଜ୍ କରିବେ। ଶ୍ରୀମତୀ ପରିଡ଼ାଙ୍କର କହିବା ଅନୁସାରେ ପାଖାପାଖି 40 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ସେଦିନ ପଇସା ଯିବ। ଏ ସଂଖ୍ୟା 47 ଲକ୍ଷ ବୋଲି 2 ଦିନ 3 ଦିନ ପୂର୍ବ ପର୍ଯ୍ୟନ୍ତ ଆଲୋଚନା ହେଉଥିଲା, ଏ ସଂଖ୍ୟା 47 ଲକ୍ଷ ହେଇପାରେ ବୋଲି। ତେବେ 40 ଲକ୍ଷ ବା 47 ଲକ୍ଷ ସଂଖ୍ୟା ଆସିଲା କେଉଁଠୁ, କେମିତି ହିସାବ କରାଯାଉଥିଲା? 17 ତାରିଖ ଦିନ ଯେତେବେଳେ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କଲେ ଯୋଜନାର, ଏ ସ୍କିମ୍ର, ସେଇ ତାରିଖ ପର୍ଯ୍ୟନ୍ତ 74 ଲକ୍ଷ ଆପ୍ଲିକେସନ୍ ପଡ଼ି ସାରିଥିଲା, ଯାହା ସେ ସମୟରେ ଡାଟା ଥିଲା। ଆଉ ସେଦିନ 25 ଲକ୍ଷ ଆକାଉଣ୍ଟକୁ ପଇସା ଯାଇଥିଲା, 25 ଲକ୍ଷ ଏକ୍ଜାକ୍ଟଲି 25 ଲକ୍ଷ 11। ତେଣୁକରି ସେଥିରୁ ବୋଧହୁଏ 47 ଲକ୍ଷ ଏକ୍ଜାକ୍ଟଲି ହିସାବ କଲେ 49 ଲକ୍ଷ ହେଉଛି, ପାଖାପାଖି ସେଇ ସଂଖ୍ୟା, ସେ 49 47 ଏମିତି ଏ ସଂଖ୍ୟାର ଆପ୍ଲିକାଣ୍ଟଙ୍କ ଆକାଉଣ୍ଟକୁ ପଇସା ଯିବା ବାକି ରହିଛି। ବୋଧହୁଏ ସେଇମାନଙ୍କୁ ଆକାଉଣ୍ଟକୁ ଏଇ ଯେଉଁ 9 ତାରିଖ ଦିନ ପ୍ରୋଗ୍ରାମ୍ ଅଛି, 9 ତାରିଖ କାର୍ଯ୍ୟକ୍ରମରେ ପଇସା ରିଲିଜ୍ ହେଇପାରେ। ଯଦିଓ ପ୍ରଭାତୀ ପରିଡ଼ା ଏକଥା ମଧ୍ୟ କହିଛନ୍ତି ଯେ 7 ତାରିଖ ପର୍ଯ୍ୟନ୍ତ ଯେତେ ଆପ୍ଲିକେସନ୍ ପଡ଼ିଥିବ ସେଥିରୁ ଭେରିଫିକେସନ୍ ପରେ ଯେଉଁମାନେ କ୍ୱାଲିଫାଏ କରିବେ ସେମାନଙ୍କର ଆକାଉଣ୍ଟକୁ ଯିବ। ପ୍ରଭାତୀ ପରିଡ଼ା ଆଉ ଗୋଟିଏ କଥା କହିଛନ୍ତି ଯେ ପ୍ରଥମ ଆପ୍ଲିକାଣ୍ଟ ବା ବେନିଫିସିଆରୀ ଏବଂ କୋଟିତମ ଆପ୍ଲିକାଣ୍ଟ ବା ବେନିଫିସିଆରୀଙ୍କୁ ସେଦିନ ସଭାରେ ସମ୍ବର୍ଦ୍ଧନା କରାଯିବ। ପ୍ରଥମ ଆପ୍ଲିକାଣ୍ଟ ପ୍ରଥମ ବେନିଫିସିଆରୀ ହେଇପାରନ୍ତି। ପ୍ରଥମ ଆପ୍ଲିକାଣ୍ଟ ବା ପ୍ରଥମ ବେନିଫିସିଆରୀକୁ ଚିହ୍ନଟ କରିବା କଷ୍ଟ ହେବନି। ଗୋଟେ ପ୍ରଶ୍ନ ହେଉଛି କୋଟିଏତମ ଆପ୍ଲିକାଣ୍ଟକୁ ବା କୋଟିଏତମ ବେନିଫିସିଆରୀକୁ ଜାଣିବ। କୋଟିଏତମ ଆପ୍ଲିକାଣ୍ଟ କୋଟିଏତମ ବେନିଫିସିଆରୀ ହେବେ କି? ତା ପୂର୍ବରୁ ଗୋଟିଏ କଥା, 9 ତାରିଖ ଦିନ କାର୍ଯ୍ୟକ୍ରମରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଫଣ୍ଡ ରିଲିଜ୍ କରିବେ ସେତେବେଳକୁ 1 କୋଟି ବେନିଫିସିଆରୀ ସିଲେକ୍ସନ୍ ସରିଥିବ କି? ଯଦି 1 କୋଟି ବେନିଫିସିଆରୀ ସିଲେକ୍ସନ୍ ସରିଥିବ ତାହେଲେ ସେଦିନ ବାକି 40 ଲକ୍ଷ ବେନିଫିସିଆରୀଙ୍କ ଆକାଉଣ୍ଟକୁ ପଇସା ଛାଡ଼ିବାର ମାନେ କ'ଣ ଅଛି? ସମସ୍ତ ଆକାଉଣ୍ଟକୁ ପଇସା ଛାଡ଼ି ପାରନ୍ତି। କିମ୍ବା ଆଉ ଗୋଟିଏ କଥା, କୋଟିଏତମ ଆପ୍ଲିକାଣ୍ଟ କୋଟିଏତମ ବେନିଫିସିଆରୀ ହେବେ କି? ଯଦି କୋଟିଏତମ ଆପ୍ଲିକାଣ୍ଟ କୋଟିଏତମ ବେନିଫିସିଆରୀ ହୁଅନ୍ତି, ତା ଅର୍ଥ କୋଟିଏ ପର୍ଯ୍ୟନ୍ତ ପଡ଼ିଥିବା ସମସ୍ତ ଆପ୍ଲିକେସନ୍ ଏଲିଜିବୁଲ୍, ଅର୍ଥାତ୍ କୋଟିଏ ପର୍ଯ୍ୟନ୍ତ ସମସ୍ତ ଆପ୍ଲିକାଣ୍ଟ କ୍ୱାଲିଫାଏ କରିବେ ବେନିଫିସିଆରୀ ଲିଷ୍ଟ ଆସିବା ପାଇଁ। ତାର ସମ୍ଭାବନା କେତେ ଅଛି ବା ଆର୍ବିଟ୍ରାରିଲି ତାକୁ ମଧ୍ୟ ସେମିତି ସିଲେକ୍ସନ୍ କରିକି ନେଇଯାଇପାରନ୍ତି। ଆଉ ଗୋଟିଏ କଥା ହେଲା, ବୋଧ ବି ସେଇ ତାରିଖ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଯାହା କୁହାଯାଉଛି କି 96 ଲକ୍ଷ ହେଉ, 95 ଲକ୍ଷ ହେଉ ବା 92 ଲକ୍ଷ ହେଉ, ଯେଉଁ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲିକେସନ୍ ପଡ଼ିସାରିଛି, 7 ତାରିଖ ସୁଦ୍ଧା ଏ ସଂଖ୍ୟା ସେଇ କୋଟିଏ ପାଖାପାଖି ବା କୋଟିଏ ଉପରକୁ ଯାଇଥିବ। କୋଟିଏତମ ଯେହେତୁ ବେନିଫିସିଆରୀ ସେମାନେ ସିଲେକ୍ସନ୍ କରିନି ବୋଲି ଭାବୁଛନ୍ତି, ଆପ୍ଲିକାଣ୍ଟ ହୁଅନ୍ତୁ ବା ବେନିଫିସିଆରୀ ହୁଅନ୍ତୁ, ତାହେଲେ କୋଟିଏ ଟାର୍ଗେଟ୍ ଟପ୍ ବି ଯାଇଥିବ। କିନ୍ତୁ ସଂଖ୍ୟା ସେ ପାଖାପାଖି ରହିବ। କୋଟିଏ 8 ଲକ୍ଷ ଥରେ କହୁଥିଲେ, ସେଇ 8-10 ଲକ୍ଷ ଭିତରେ ହେଇପାରେ। 55,825 କୋଟି ଟଙ୍କା ପ୍ରାବଧାନ ହେଇଛି, ବଜେଟ୍ ପ୍ରାବଧାନ ହେଇଛି ସୁଭଦ୍ରା ଯୋଜନା ପାଇଁ। ତ ସେଇ ହିସାବରେ ଏଇ 1 କୋଟି 11 ଲକ୍ଷ ବୋଧହୁଏ ଆପ୍ଲିକେସନ୍ ବା 1 କୋଟି 11 ଲକ୍ଷ ବେନିଫିସିଆରୀ ସେମାନେ ସିଲେକ୍ସନ୍ କରିପାରନ୍ତି। ଏଇମାନଙ୍କୁ ଏହାର ଲିଷ୍ଟ ନେବା ପାଇଁ ସରକାରଙ୍କର ଆକଳନ ଅଛି ବା ହିସାବ ଅଛି। ତେଣୁ ମନେ ହେଉଛି କି ଯଦି କୋଟିଏତମ ବେନିଫିସିଆରୀ ହୁଅନ୍ତୁ କିମ୍ବା କୋଟିଏତମ ଆପ୍ଲିକାଣ୍ଟ ବଛାଯାଆନ୍ତୁ, ତାହେଲେ ସେ ପର୍ଯ୍ୟନ୍ତ ବହୁତ ବଡ଼ ସଂଖ୍ୟାରେ କ୍ୟାଣ୍ଡିଡେଟ୍ ବା ଆପ୍ଲିକେସନ୍ ରିଜେକ୍ଟ ହେବନି। କିଛି ଦିନ ପୂର୍ବ ପର୍ଯ୍ୟନ୍ତ 2000 ଆପ୍ଲିକେସନ୍ ରିଜେକ୍ଟ ହେଇଥିଲା ବୋଲି କହୁଥିଲେ। କେଉଁ ଗ୍ରାଉଣ୍ଡରେ ରିଜେକ୍ସନ୍ ହେଇଛି ଜଣାପଡ଼ୁନି, ସ୍ପଷ୍ଟ ହେଇନି। ବୋଧହୁଏ ଏଜ୍ ଗ୍ରାଉଣ୍ଡ ହେଇଥାଇପାରେ, ବାକି ଅନ୍ୟାନ୍ୟ ଫିଲ୍ଡ ଭେରିଫିକେସନ୍ ପରେ ଯଦି କିଛି ସାମ୍ନାକୁ ଆସିଥିବ ତାହେଲେ କିଛି ହେଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ 2000 ଥିଲା, ଏ ସଂଖ୍ୟା ବହୁତ ବଡ଼ ହେଇଯିବ ବୋଲି ମନେ ହେଉନି, ଯାହା ଜଣାପଡ଼ୁଛି। ଆଉ ଯଦି ସତରେ ସେଦିନ କୋଟିଏତମ ବେନିଫିସିଆରୀକୁ ସମ୍ବର୍ଦ୍ଧନା କରାଯାଏ, ତାହେଲେ ପାଖାପାଖି ସବୁ ଆପ୍ଲିକେସନ୍, ପାଖାପାଖି କିଛି ଛାଡ଼ିଦେଲା ପରେ ପାଖାପାଖି ସବୁ ଆପ୍ଲିକେସନ୍ ସିଲେକ୍ଟ ହେଇସାରିଥିବ ସୁଭଦ୍ରା ଯୋଜନାରେ ବେନିଫିସିଆରୀ ଲିଷ୍ଟରେ ଇନକ୍ଲୁଡ଼ ପାଇଁ। ଦେଖାଯାଉ ସେଦିନ କ'ଣ ହେଉଛି। ଧନ୍ୟବାଦ।